ଆରେ ତୁମର ଉଛୁଲା ଯୌବନକୁ ଉପଭୋଗ କରିବା ପାଇଁ ମନ ମୋର ଆକୃଷ୍ଟ ହେଲାଣି।
ଆରେ କହିଲି ପରା, ମୁଁ ମରିଯିବି ପଛେ ମୋ ଉଛୁଲା ଯୌବନ ତୁ କେବେ ବି ପାଇବୁନି।
ନହେଲେ ତୋତେ ମୁଁ ଜୋର ଜବରଦସ୍ତ ବଳାତ୍କାର କରିବି।
ନା।
ଆସଲ।
ନା।
ଆସଲ।
ଆରେ ନା କହିଲି ପରା, ମତେ
ଆସଲ ଶ୍ରଦ୍ଧାଞ୍ଜଳି।
ଆରେ ପଶୁ, ତୋ କଣ ଲଜ୍ଜା ଲାଗୁନି ଗୋଟିଏ ଅବଳା ନାରୀ ପ୍ରତି?
ତୁ ବଡ଼ ମୂର୍ଖ ରେହିନ ଦୁଗ୍ଧ ପଶୁ ଶିଶୁ, ପ୍ରାଣ ଯଦି ଅଛି ରେ ମମତା, ଯଥାଶୀଘ୍ର ଏହି ସ୍ଥାନ କର ପରିତ୍ୟାଗ। ନଚେତ୍ ଜାଣିଛୁ, ନାଗେନ୍ଦ୍ର ସାମନ୍ତ ହସ୍ତରୁ ନାହିଁ ତୋର ପରିତ୍ରାଣ।
ଆରେ ଚୁପ୍ କର। ଥାଏ ଯଦି ଜୀବନ ପ୍ରତି ଆଶା, ତାହେଲେ ଜାଗା ଛାଡ଼ି ଚାଲିଯା କହୁଛି।
ଜାଣିଛୁ ରେ, ବାଘ ଘୁମୁରିଲେ ଶିକାର ଖୋଜେ, ନାଗେନ୍ଦ୍ର ସାମନ୍ତରାୟ ଘୁମୁରିଲେ ଲାଶ ଖୋଜେ, ଲାଶ।
ଆରେ ଚୁପ୍ କର। ଆରେ ପଶୁ, ଆରେ ରେ ବର୍ବର, ତୁହି କରୁ ଅତ୍ୟାଚାର। ଆରେ ରେ ବର୍ବର, ତୁହି କରୁ ଅତ୍ୟାଚାର, ଅବଳା ନାରୀର ପ୍ରତି କରୁ ବଳାତ୍କାର। ଆରେ ଦୁରାଚାର ରେ, ଆରେ ଦୁରାଚାର ରେ, ଏକାଘାତ ଯିବୁ ଯମପୁରରେ। ଆରେ ପଶୁ, ଥାଏ ଯଦି ଜୀବନ ପ୍ରତି ଆଶା, ତାହେଲେ ଏ ଜାଗା ଛାଡ଼ି ଚାଲିଯା କହୁଛି।
ତୁ ତ ଛୋଟ ଛୁଆଟା, ଆରେ ତୋର ଦୁଗ୍ଧ ଘିଅ ଦାନ୍ତ ଝଡ଼ିନି ପୁଣି ନାଗେନ୍ଦ୍ର ସାମନ୍ତରାୟକୁ ଧମକ ଦେଉଛୁ। ତୁ ଜାଣିନୁ ଏ ଇଲାକାଟା ହେଉଛି ମୋର, ଏଠାରେ ମୁଁ ଆଇନ ତିଆରି କରେ, ଆଇନ।
ଆରେ ନାଗ ସାପକୁ କେବେ ହେଲେ ଛୋଟ ବୋଲି ଭାବିବୁନି। ସେଇ ଛୋଟ ହେଲେ ବି ତା ବିଷ, ଦାନ୍ତର ବିଷଟା କେତେ ବିଷ
ମୁଁ ଭଲ ଭାବରେ ଜାଣିଛି।
ଯଦି ଜାଣିଛୁ, ତାହେଲେ ଏ ଜାଗା ଛାଡ଼ ଚାଲିଯା କହୁଛି।
ଛୋଟ ଛୁଆଟା ବୁଢ଼ୀ ମୋ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁଛୁ? ନାଇଁ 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 ନାଇଁ, ତୋର ଯୁଦ୍ଧ କରିବାର ବୟସଟା ହେଇନି। ମୁଁ ତୋତେ ଭଲ ଭାବରେ କହୁଛି, ଏଠାରୁ ତୁ ଅତି ଶୀଘ୍ର ଚାଲିଯା।
ଆରେ ତାହେଲେ ତୁ ମୋ ସହିତ ଯୁଦ୍ଧ କରିବା ପାଇଁ ଭୟ କରୁଛୁ? ଆରେ ନା ପୁରୁଷକ, ତୋତେ କହିଲି ନା, ଥାଏ ଯଦି ବାହୁରେ ବଳ, ତାହେଲେ ହେଇଯାଉ ଥରେ ବାହୁର ପରୀକ୍ଷା।
ବେଶ, ପ୍ରସ୍ତୁତ ଅଛି ମୁଁ। ହେଇଯାଉ ବାହୁ ବାହୁର ପରୀକ୍ଷା।
ତାହେଲେ।
ଆରେ ବାବୁ,